ନମସ୍କାର। ଇଏ ହେଉଛି ଆଠଗଡ଼ ନରସିଂହପୁର ରାସ୍ତାର ମାଣିଆବନ୍ଧ। ଆଉ ଯେଉଁ ମାଣିଆବନ୍ଧ ଅଞ୍ଚଳରେ ମିଶନ ଶକ୍ତିର ମହିଳାମାନଙ୍କୁ ଦେଇଛି ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ମା ଗାୟତ୍ରୀ ଗ୍ରାମୀଣ ବଜାର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ଇଏ ହେଉଛି ଦୋକାନ, ଯେଉଁ ଦୋକାନରେ ମହିଳାମାନେ 25 ଜଣ ମେମ୍ବରକୁ ନେଇ ଏ ସଂଗଠନ ତିଆରି କରାଯାଇଥିଲା। ଆଉ ସେ ସଂଗଠନ 2 ଲକ୍ଷ ଟଙ୍କାରେ ବିଜନେସ୍ ଆରମ୍ଭ କରିଥିଲା ବେଳେ ଆଜି ଏଇ ମା ଗାୟତ୍ରୀ ସଂସ୍ଥା ଧୂପକାଠି ବିକ୍ରି କରି ମାସିକ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ବର୍ଷକୁ 50 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣ ଯେତେବେଳେ ବି ଏଇ ଆଠଗଡ଼ରୁ ନରସିଂହପୁର ହେଉ କିମ୍ବା ନରସିଂହପୁରରୁ ଆଠଗଡ଼ ଦେଇ ଏଇ ରାସ୍ତା ଦେଇ ଆପଣମାନେ ଯାଉଛନ୍ତି, ଆପଣ ଦେଖିବେ ରାସ୍ତା କଡ଼ରେ ମହ ମହ ବାସୁଛି ଧୂପକାଠି ବାସ୍ନା। ଆପଣମାନେ ଦେଖିବେ, ଯେତେବେଳେ ବି ଯେଉଁ ଲୋକମାନେ ଯାଉଛନ୍ତି, ଏ ଧୂପକାଠି କିଣିକି ନେବାର ସୁଯୋଗ ପାଉଛନ୍ତି। ଏଠି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ମା ଗାୟତ୍ରୀ ଗ୍ରାମୀଣ ବଜାର ସଂସ୍ଥା ଖୋଲିଛନ୍ତି ଏବଂ ରାସ୍ତା କଡ଼ରେ ଧୂପକାଠିଠାରୁ ଆରମ୍ଭ କରି ଫିନାଇଲ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ତିଆରି କରୁଛନ୍ତି। ସେ ମହିଳାମାନେ କେମିତି ରାଜ୍ୟ ସରକାରଙ୍କ ଠାରୁ କୌଣସି ସାହାଯ୍ୟ ସହଯୋଗ ନ ପାଇ କେମିତି ନିଜେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ଆସନ୍ତୁ ଆମେ ସିଧାସଳଖ ଯିବା। ଏ ଯେଉଁ ଗାୟତ୍ରୀ ଗ୍ରାମୀଣ ବଜାର ରହିଛି, ସେ ଗ୍ରାମୀଣ ବଜାର ଭିତରେ ମହିଳାମାନେ 25 ଜଣ ମେମ୍ବର କେମିତି ଧୂପକାଠି ତିଆରି କରୁଛନ୍ତି ଆଉ ଫିନାଇଲ ତିଆରି କରୁଛନ୍ତି, ଆମେ ସେମାନଙ୍କ ନିକଟକୁ ଯିବା। ସେଠି ଦେଖିବା ସେମାନେ ନିଜକୁ କେମିତି ସ୍ୱାବଲମ୍ବୀ କରିପାରିଛନ୍ତି। ଇଏ ହେଉଛି ବଡ଼ମ୍ବା ବ୍ଲକ ମାଣିଆବନ୍ଧ ପଞ୍ଚାୟତର ଇଏ ହେଉଛି ମାଣିଆ ସାହି। ଯେଉଁ ମାଣିଆ ସାହିରେ ରହିଛନ୍ତି ମା ଗାୟତ୍ରୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର କିଛି ସଦସ୍ୟ, ପ୍ରାୟ 25 ଜଣ ସଭ୍ୟ ଏଇ ଅଞ୍ଚଳ ଭିତରୁ ମାଣିଆ ସାହିରୁ ନିଜର ବ୍ୟବସାୟ ଆରମ୍ଭ କରିଥିଲେ, ଧୂପକାଠି ବ୍ୟବସାୟ ଆରମ୍ଭ କରିଥିଲେ 25 ଜଣ ସଦସ୍ୟମାନଙ୍କୁ ନେଇ। ଏ 25 ଜଣ ସଦସ୍ୟମାନଙ୍କୁ ନେଇ ଯେତେବେଳେ 2 ଲକ୍ଷ ଟଙ୍କାର ବିଜନେସ୍ ପ୍ରଥମେ ଆରମ୍ଭ କରିଥିଲେ, ଆଉ ଏବେ ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାସକୁ 4 ଲକ୍ଷ ଟଙ୍କା ବ୍ୟବସାୟ କରୁଛନ୍ତି, ବର୍ଷକୁ 50 ଲକ୍ଷ ଟଙ୍କାର ବ୍ୟବସାୟ କରିବା ଆରମ୍ଭ କଲେଣି। ଇଏ ଦେଖୁଛନ୍ତି ମା ଗାୟତ୍ରୀ ସଂସ୍ଥାର କର୍ମଚାରୀମାନେ, ଯେଉଁ ମହିଳାମାନେ ରହିଛନ୍ତି, 25 ଜଣ ସଦସ୍ୟମାନେ ନିଜେ ନିଜେ ଯେତେବେଳେ ବ୍ୟବସାୟ ଆରମ୍ଭ କଲେ ଗତ 8 ବର୍ଷ ତଳେ, ପ୍ରତ୍ୟେକ ସଭ୍ୟ ଜଣକେ 5000 ଟଙ୍କା ମୂଳ ପାଣ୍ଠି ଯୋଗାଡ଼ କରିଥିଲେ। 25 ଜଣଙ୍କର ପ୍ରାୟ 1,25,000 ଟଙ୍କାର ବିଜନେସ୍। ଏମିତି ସେମାନେ ଯାହା କହୁଛନ୍ତି, ପ୍ରାୟ 2 ଲକ୍ଷ ଟଙ୍କାର ବ୍ୟବସାୟ ସେମାନେ କରିଥିଲେ। ଆଉ ଆଜି ସେମାନଙ୍କୁ, ସେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିଛି ଧୂପକାଠି, ତା ସହିତ ଫିନାଇଲ ଏବଂ ମହ ମହ ବାସୁଛି ଯେଉଁ ଧୂପକାଠିର ବାସ୍ନା ଆମେ ଦେଖିବାକୁ ପାଉଛୁ। ବ୍ୟବସାୟ ଯେଉଁମାନେ ସେମାନେ କରୁଛନ୍ତି, ବଜାର ଧୂପକାଠି ଠାରୁ ଏଇ ଯେଉଁ ଗ୍ରାମୀଣ ଧୂପକାଠି ରହିଛି, ଏ ଗ୍ରାମୀଣ ଧୂପକାଠି ଅତି ସୁନ୍ଦର ଲାଗୁଛି। ବାସ୍ନା ଏତେ ଭରପୁର ହେଉଛି ଯେ ଆପଣ ନିହାତି କମରେ ଥରେ ଯେତେବେଳେ ଆସୁଛନ୍ତି, ମାଣିଆବନ୍ଧ ଅଞ୍ଚଳ ଦେଇ ଯାଉଛନ୍ତି, ଧୂପକାଠିକୁ ନେଇଯାଆନ୍ତୁ। ଆମ ନିକଟରେ କିଛି ଯେଉଁମାନେ ମହିଳାମାନେ ଅଛନ୍ତି, ଦେଖନ୍ତୁ, ମହିଳାମାନେ କିଏ ଗୋଳା କରିବାରେ ବ୍ୟସ୍ତ, କିଏ ଧୂପକାଠି ଭର୍ତ୍ତି କରିବାରେ ବ୍ୟସ୍ତ ଏବଂ ଏସବୁ ବିଭିନ୍ନ ରକମର ଧୂପକାଠି ବର୍ତ୍ତମାନ ସେମାନଙ୍କ ନିକଟରେ ରହିଛି। ଏବଂ ରାଜ୍ୟ ସରକାରଙ୍କର ଯେଉଁ ମିଶନ ଶକ୍ତି ବା ମାଆମାନଙ୍କୁ ସହାୟତା ଦେବା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ମିଶନ ଶକ୍ତି ଜରିଆରେ ସେମାନଙ୍କୁ ଆଗାମୀ ଦିନରେ କିଛି ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳିବ ବୋଲି ଆଶା କରିଛନ୍ତି। ଆମେ ଆସନ୍ତୁ, କିଛି ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସଭାପତି ଅଛନ୍ତି, ସମ୍ପାଦିକା ଅଛନ୍ତି, ଆମେ ତାଙ୍କ ନିକଟକୁ ଯିବା। ସେ କ'ଣ କହୁଛନ୍ତି ଏବଂ କେମିତି ସେ ବ୍ୟବସାୟ ଆରମ୍ଭ କଲେ, ଆସନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା ଯେ ପ୍ରଥମେ ବ୍ୟବସାୟ କେବେ ଆରମ୍ଭ କଲେ। ମାଣିଆବନ୍ଧର ମାଣିଆ ସାହିରେ ଇଏ ହେଉଛି ଯେଉଁ ଧୂପକାଠି କାରଖାନା ଆଉ ମହିଳା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଦେଇଛି ସ୍ୱାବଲମ୍ବୀ କରିବା ପାଇଁ ଅନେକ ସୁବିଧା। ରାଜ୍ୟ ସରକାରଙ୍କର ବିନା ସାହାଯ୍ୟ ସହଯୋଗରେ ଏ ମହିଳାମାନେ ଦେଖନ୍ତୁ କେମିତି ସ୍ୱାବଲମ୍ବୀ ହେଉଛନ୍ତି। ତାଙ୍କ ନିକଟରୁ ଆମେ ଟିକେ ତାଙ୍କ ମୁହଁରୁ ଶୁଣିବା। ଆପଣ ପ୍ରଥମେ କହିବେ ଯେ ମହିଳାମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ ସୁବିଧା ସୁଯୋଗ ଦେଇନାହାନ୍ତି, କିନ୍ତୁ ଓରମାସ ଆପଣଙ୍କୁ ଦେଇସାରିଲାଣି, ରେଡ୍ କାର୍ଡ଼ ଦେଇସାରିଲାଣି, ଆପଣ କେମିତି ଆରମ୍ଭ କଲେ ଏ ସଂସ୍ଥା?
ସାର୍, ଆମେ 2021ରେ ସଂସ୍ଥା ଆରମ୍ଭ କରିଥିଲୁ। ଆମେ ନିଜେ ନିଜ ହାତରୁ 5000 ଲେଖା ଆଗ ଖଟେଇଥିଲୁ। ମେସିନ୍, କଞ୍ଚାମାଲ ସବୁ କିଣିକି ଆଣିଥିଲୁ। ଆଉ ତାପରେ ଦେଖିଲୁ ଯେ ଆମର ବେପାରୀମାନେ ସମସ୍ତେ ଭଲ ଚାଲିଲା ସଂସ୍ଥା। ଯେହେତୁ ଭଲ ଚାଲିଲା, ତାପରେ ଆମେ ନିଜେ ସେଣ୍ଟ ଫେଣ୍ଟ କରିକି ଆଉ ଟିକେ ଅଧିକା ରୋଜଗାର କରିବାକୁ ଚାହିଁଲୁ। ତା ଭିତରେ ଦିନକୁ ଜଣଙ୍କ ପିଛା 200 ଟଙ୍କା ଯେମିତି ଇନକମ୍ ବାହାରିବ, ଆମ ଛୁଆ ପିଲାମାନେ ବଞ୍ଚିପାରିବେ, ସେମିତି ଆମେ ମେସିନ୍, ସେ କଞ୍ଚାମାଲ ଆଣିଲୁ, ଝୁଣା ଆଣିଲୁ, ଟି ପାଉଡ଼ର ଆଣିଲୁ, ପ୍ରିମିକ୍ସ ଆଣିଲୁ, ସବୁ ଆଣିକି ତାକୁ କଞ୍ଚାମାଲ ବନାଉଛୁ। ଏବେ ଆମ ସଂସ୍ଥାଟି ଭଲ ଚାଲିଛି।
ମାସକୁ ଆମର 2 ଲକ୍ଷରୁ 4 ଲକ୍ଷ ଇନକମ୍ ହେଇଯାଉଛି। ତା ଭିତରେ ଆମର 50,000 ଟଙ୍କା, 70,000 ଟଙ୍କା ହେଉଛି ଲାଭ ହେଇଯାଉଛି। ସେଟା ଆମେ ଆମ ଛୁଆ ପିଲାଙ୍କୁ ଆମେ ବଞ୍ଚେଇ ପାରୁଛୁ ନେଇକି ଆଉ।
ଦେଖନ୍ତୁ, ଇଏ ହେଉଛି ଟି ପାଉଡର କହୁଛନ୍ତି, ବାସ୍ନା ଦଉଛନ୍ତି ଏବଂ ସେଣ୍ଟ ମଧ୍ୟ ଏଠି ବ୍ୟବହାର କରାଯାଉଛି। ଏଠି ଦେଖନ୍ତୁ, କାଠି ଦିଆଯାଇଛି, କାଠିରେ ବର୍ତ୍ତମାନ ଗୋଳା ହେଉଛି ସମ୍ପୂର୍ଣ୍ଣ। ଦେଖନ୍ତୁ, ଗୋଳା ହେଉଛି। ଏ କାଠିକୁ ମେସିନରେ ଭର୍ତ୍ତି କଲେ କାଠି ସେପଟେ ବାହାରୁଛି, ମେସିନରେ ବାହାରୁଛି। ଏବଂ ଆମେ ଟିକେ କହିବା, ଯେଉଁ ମା ମାନେ ଅଛନ୍ତି, ଟିକେ ଚଲେଇବେ ମେସିନଟାକୁ। ମେସିନଟାକୁ ଚଲେଇକି ଦେଖିବେ କେମିତି କାଠି ବାହାରୁଛି। ଟିକେ ଆମକୁ ଯେଉଁମାନେ ଦର୍ଶକ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ଟିକେ ମେସିନଟା ଚଲେଇଲେ ଦେଲା ପରେ କେମିତି କାଠି ଦେଖନ୍ତୁ ଆରପଟକୁ ଯାଉଛି, ଆପଣ ସିଧାସଳଖ ଦେଖିପାରିବେ କାଠିରୁ। ଦେଖନ୍ତୁ, କାଠିରୁ କେମିତି ଧୂପକାଠି ବାହାରୁଛି ଏବଂ ଟି ପାଉଡର ଯେଉଁ ରହିଛି, ଟି ପାଉଡର ଇଏ ଯାଉଛି, ମେସିନ୍ ଭିତରୁ ଯାଉଛି। ଯେମିତି ଆମର ଧାନ ହଉ କି ଗହମ ପେଶା ହୁଏ, ସେମିତି ଟି ପାଉଡରକୁ ଦିଆଯାଉଛି, ମେସିନ୍ ଭିତରେ ଦିଆଯାଉଛି। ସେପଟେ ପକଉଛି ମଧ୍ୟ, ଛିଟା ଭଳିଆ ପଡ଼ିଯାଉଛି ଧୂପକାଠି ଏବଂ ଏକାଠି କରାଯାଉଛି, ତାକୁ ମଧ୍ୟ ଶୁଖାଯାଉଛି। ଶୁଖା ହେଲା ପରେ ଏଇ ଯେଉଁ ମହିଳାମାନେ ରହିଛନ୍ତି, ତାକୁ ପ୍ୟାକିଂ କରୁଛନ୍ତି। ଆସନ୍ତୁ, ସେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ବର୍ତ୍ତମାନ ଓରମାସ ଲୋଗୋ ଦେଲେଣି, କିନ୍ତୁ ସରକାର ସହଯୋଗ ଆସିନି। ଆକୁ ନେଇକି ଆପଣ କ'ଣ କହିବେ?
ଆମର ସହଯୋଗ କିଛି ପାଇନୁ, କିନ୍ତୁ ସାର୍ କହିଦେଇଛନ୍ତି ସହଯୋଗ ଆମେ ପାଇବୁ ବୋଲି।
କ'ଣ ସରକାର ଯୋଜନା ରଖିଛି, କ'ଣ ପାଇବେ ସବୁ?
ଆମକୁ କହିଛନ୍ତି ଯେ ଆମେ 3 ଲକ୍ଷ ଯାକେ ଟଙ୍କା ପାଇବୁ, ଯେଉଁ ଦୁଇଟା କିସ୍ତି ଆମକୁ ମିଳିବ। ତାପରେ ଆମେ ସମସ୍ତେ ସେଇଟାକୁ ଆଉ ଟିକେ ଉପରକୁ ନେବା ପାଇଁ ଅଧିକା ଆକାରରେ ମାଲ, କଞ୍ଚା ମାଲ କିଣିକି ଆଉ ଅଧିକା କରିକି ଆମେ ଅଧିକା ଉପକୃତ ପାଇବା ପାଇଁ ଆମେ ଚାହୁଁଛୁ। ଆଉ ସାର୍ ଯଦି ଆମକୁ ସେଇଟା ଜଲ୍ଦି ସାହାଯ୍ୟ ଦେବେ ଆଉ।
ଆପଣ ଦେଖୁଛନ୍ତି, ଯୋଉ ମହିଳା ଜଣକ ରହିଛନ୍ତି, ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳା, ଏଇ ଯୋଉ ମେସିନଟିକୁ ଚଲାଉଛନ୍ତି, ଧୂପକାଠି ତିଆରି ହେଉଛି। ଆସନ୍ତୁ, ତାଙ୍କ ନିକଟକୁ ଯିବା, ସେ କହିବେ ଧୂପକାଠିଟାକୁ କେମିତି ଆପଣ ପ୍ରସ୍ତୁତି କରୁଛନ୍ତି, କେମିତି ବାହାର କରୁଛନ୍ତି।
ଆଜ୍ଞା, ଆମେ ଆଗ କଞ୍ଚାମାଲ ଟି ପାଉଡ଼ର ପକାଉଛୁ 5 କେଜି। 5 କେଜିରେ ସେଥିରେ ଅଠା 400 ଗ୍ରାମ, 450 ଗ୍ରାମ ଦେଉଛି। ତାପରେ ପାଣି ଲାଗୁଛି 3 କେଜି, 3.5 କେଜି। ଆଉ ତାକୁ ଗୋଳେଇକିଣି, ତାପରେ କାଠି ଭରିକିଣି ମେସିନରେ, ତାପରେ ମାଲ ବାହାର କରୁଛୁ। ସେଣ୍ଟ ପକେଇକି ପକଉଛୁ, କଲର୍ ପକଉଛୁ, ସେମିତି ଗୋଳେଇକିଣି ସେଠୁ ମାଲ ବାହାର କରୁଛୁ।
କ'ଣ କହିବେ?
5,000 ଟଙ୍କା ଖଟେଇକି ଆମେ 1,25,000 ଟଙ୍କା ଇନକମ୍ କରିଛୁ। ଆମେ ଶହେ ଶହେ ଗୋଷ୍ଠୀରେ ମେମ୍ବର ମାନେ କାମ କରିକି ଆମ ଘର ଚଳାଇବା ପାଇଁ, ଆମ ଛୁଆ ପିଲା ପୋଷିବା ପାଇଁ ଆମେ ଏଇ ବ୍ୟବସାୟ ଆରମ୍ଭ କରିଛୁ।
ଆଜି ଆମେ ଉଦୟ ଲାବଣ୍ୟ ତରଫରୁ ମାଣିଆବନ୍ଧର ଏଇ ଯୋଉ ମାଣିଆ ଗାଁ ରହିଛି, ଏ ମାଣିଆବନ୍ଧ ସାହି ରହିଛି, ମାଣିଆବନ୍ଧ ସାହିରେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କିପରି ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ସରକାରଙ୍କର ବିନା ସାହାଯ୍ୟ ସହଯୋଗରେ, ଏବଂ ଆଗାମୀ ଦିନରେ ସିଏ ଆଶା ରଖିଛନ୍ତି ମଧ୍ୟ ସରକାରଙ୍କ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ମିଶନ ଶକ୍ତି ଅଛି, ତାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ବୋଲି ବର୍ତ୍ତମାନ ମିଶନ ଶକ୍ତି ଘୋଷଣା କରିସାରିଲାଣି। ସେହି ଅନୁସାରେ ଓରମାସ ତରଫରୁ ତାଙ୍କର ଦେଖନ୍ତୁ ଲୋଗୋ ଗୁଡ଼ିକ ମଧ୍ୟ ଲୋଗୋ ବର୍ତ୍ତମାନ ହେଲାଣି। ଯେଉଁ ଧୂପକାଠି ରହିଛି, ସେ ଧୂପକାଠି ଆପଣଙ୍କର ଦେଖାଉଛୁ। ଦେଖନ୍ତୁ, ଯେଉଁ ଓରମାସ ତରଫରୁ ସେମାନଙ୍କୁ ମଧ୍ୟ ଦିଆଗଲାଣି, ତାଙ୍କର ଲୋଗୋ ମଧ୍ୟ ଦିଆଗଲାଣି। ଇଏ ହେଉଛି ଓରମାସର, ଏଠି ଦେଖନ୍ତୁ, ଓରମାସ ଏଠି ଷ୍ଟାମ୍ପିଂ ହେଇଗଲାଣି ମିଶନ ଶକ୍ତିର। ବର୍ତ୍ତମାନ ଦେଖନ୍ତୁ, ଏଇ ଧୂପକାଠି ଘରେ ଘରେ ବର୍ତ୍ତମାନ ମିଶନ ଶକ୍ତି ବା ମା ଗାୟତ୍ରୀ ଧୂପକାଠି ଭାବରେ ଏ ଅଞ୍ଚଳରେ ଆଠଗଡ଼ ଉପଖଣ୍ଡରେ ପ୍ରାୟ ଲୋକମାନଙ୍କର ଘରେ ଘରେ ପହଞ୍ଚି ସାରିଲାଣି। ଭଲ ବାସ୍ନା ବି ହେଉଛି ଏବଂ ସେମାନେ ଆଶା ରଖିଛନ୍ତି, ମିଶନ ଶକ୍ତି ବି ଆଶା ରଖିଛନ୍ତି, ଆଗାମୀ ଦିନରେ ସରକାରଙ୍କ ତରଫରୁ ଯେଉଁ ମିଶନ ଶକ୍ତି ଜରିଆରେ ତାଙ୍କୁ 3 ଲକ୍ଷ ଟଙ୍କାର ବିଭିନ୍ନ ଯୋଜନା ମଧ୍ୟ ସରକାର ଯୋଗାଇ ଦେବେ। ତେଣୁ ସେ ଯେଉଁ 5,000 ଟଙ୍କାରୁ ଆରମ୍ଭ କରିଥିବା, 25 ଜଣ ସଭ୍ୟଙ୍କୁ ନେଇକି ଆରମ୍ଭ କରିଥିବା 1,25,000 ବିଜନେସ୍, ଆଜି ପ୍ରାୟ ବର୍ଷକୁ 50 ଲକ୍ଷ ଟଙ୍କାର ସେମାନେ ବ୍ୟବସାୟ କଲେଣି। ଆଉ ଇଏ ହେଉଛି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ମାଣିଆବନ୍ଧ ପଞ୍ଚାୟତର ଇଏ ମାଣିଆ ସାହିର ଗୋଟିଏ ମହିଳା ଗୋଷ୍ଠୀର ସ୍ଥିତି। ଆମେ କହିବା ନିଶ୍ଚିତ ଭାବରେ ଯେ ମହିଳାମାନଙ୍କୁ ଯେଉଁ ରାଜ୍ୟ ସରକାର ସ୍ୱାବଲମ୍ବୀ କରିଛନ୍ତି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ଆଶା ରଖିଛନ୍ତି ସରକାର ଏବଂ ମିଶନ ଶକ୍ତି ଜରିଆରେ ସେମାନେ ଆଗକୁ ବହୁତ ସୁବିଧା ସୁଯୋଗ ପାଇବାର ମଧ୍ୟ ସେମାନେ ଆଶା ରଖିଛନ୍ତି। କିନ୍ତୁ ଯେ ମହିଳାମାନେ ସରକାରଙ୍କର କୌଣସି ସୁବିଧା ସୁଯୋଗ ନ ପାଇ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଏହା ହିଁ ହେଉଛି ପ୍ରକୃତ ଯଥାର୍ଥତା। ସେମାନେ ଆଗାମୀ ଦିନରେ ଆହୁରି ଆଶା ରଖିଛନ୍ତି ଏଇ ଯେଉଁ ଧୂପକାଠି ସଂସ୍ଥାକୁ ଆହୁରି ଆଗକୁ ନେବା ପାଇଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।